ଭୁବନେଶ୍ୱରରେ ଚାଲିଛି ବେଧଡ଼କ ନିଶା କାରବାର। ମଞ୍ଚେଶ୍ୱର ହଳଦୀ ପଡ଼ିଆ ଅଞ୍ଚଳରୁ 50 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ। ଏହି ମାମଲାରେ ଜଣଙ୍କୁ ଗିରଫ କରି ତନାଘନା ଜାରି ରଖିଛି ପୁଲିସ। ଯାହାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ, କେଉଁଭଳି ଭାବେ ଭୁବନେଶ୍ୱରର ମଞ୍ଚେଶ୍ୱର ଏବଂ ହଳଦୀ ପଡ଼ିଆ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେଉଛି, ଯାହାକୁ ବର୍ତ୍ତମାନ ସମୟରେ ଏହି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଜଣେ ଯୁବକକୁ ଗିରଫ କରାଯାଇଛି।
ये यहाँ पर କେତେ ସିଜ୍ ହେଲା ସାର୍?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ବ୍ରାଉନ୍ ସୁଗାର ଘଟଣା ଅନେକ ବାର ସାମ୍ନାକୁ ଆସିଛି ବ୍ରାଉନ୍ ସୁଗାର ବ୍ୟବସାୟ ହେଉଥିବାର, କିନ୍ତୁ ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଏବଂ ହଳଦୀ ପଡ଼ିଆରେ ଯେଉଁଭଳି ଭାବେ ବ୍ରାଉନ୍ ସୁଗାର ବ୍ୟବସାୟ କରାଯାଉଛି, ଯାହାର ପର୍ଦ୍ଦାଫାଶ କରିଛି ପୁଲିସ ଏବଂ ଜଣଙ୍କୁ ଗିରଫ କରିଛି, କଣ ଅପଡେଟ୍ ଖବର ଆସୁଛି ଏଥିରେ?
ଲିପି, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକେଇବା ତେବେ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଯେ ଏଠି ଗୋଟେ ଗୋଟେ ଭେଣ୍ଡର କାମ କରୁଛନ୍ତି, ଯୋଉମାନେ କି ବ୍ରାଉନ ସୁଗାର କାରବାର କରୁଛନ୍ତି ଏବଂ ସେ ନେଇକି ଗୋଟେ ବଡ ଖବର ମିଳିଥିଲା ଗୁଇନ୍ଦା ବିଭାଗକୁ।
ये यहाँ पर କେତେ ସିଜ୍ ହେଲା ସାର୍?
ସେଥିପାଇଁ କି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚାରୋଟି ଟିମ୍ ପୃଥକ ପୃଥକ ଭାବରେ ରେଡ୍ କରିଥିଲେ, ଯାହାକି ଯେମିତିକି ଆପଣ ଜାଣିଛନ୍ତି ଡ୍ରଗ୍ସ ପେଡଲର ମାନଙ୍କୁ କେମିତି ଧରାଯିବ, ସେମାନେ କେମିତି ଭେଣ୍ଡର କରିକି ଏଠି ବେପାର କରୁଛନ୍ତି ବ୍ରାଉନ ସୁଗାରର। ବିଭିନ୍ନ ସମୟ ଆପଣ ଜାଣିଛନ୍ତି ହଳଦିଆ ପଡିଆ ବସ୍ତି ଭିତରେ ଦୋକାନ କେବିନ ଗୁଡିକ ପାନ ଦୋକାନରେ ଡ୍ରଗ୍ସ ବିକ୍ରି କରାଯାଏ ସିମ୍ କାର୍ଡ ହିସାବରେ, କିନ୍ତୁ ଗୋଟେ ସେଗୁଡିକ ଭେଣ୍ଡରରେ ପରିଣତ ହେଇଗଲାଣି।
ये यहाँ पर କେତେ ସିଜ୍ ହେଲା ସାର୍?
ତେବେ ଆଟ୍ ଏ ଟାଇମ୍ 6 ଜଣ ଭେଣ୍ଡରଙ୍କ ଘରେ ରେଡ୍ ମରାଯାଇଥିଲା। ପାଖାପାଖି ଯୋଉ ପ୍ରଥମ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ନାଁ ହଉଛି ବିଧାନ ଚନ୍ଦ୍ର ଜୟଧର ବୋଲି ଜଣାପଡୁଛି ଏବଂ ତା ପାଖରୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ସିଜ୍ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ରହିଛି ସଞ୍ଜୟ ଜେନା, ତା ପାଖରୁ ମଧ୍ୟ 20 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି। ତେବେ ସେମାନେ ନିଜ ଘର ଭିତରେ ମାରଣାସ୍ତ୍ର ମଧ୍ୟ ରଖିଥିଲେ, ମାରଣାସ୍ତ୍ର ଗୁଡ଼ିକ ମଧ୍ୟ ଜବତ କରାଯାଇଛି।
ये यहाँ पर କେତେ ସିଜ୍ ହେଲା ସାର୍?
ତେବେ ଆଉ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି, ଚାରୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଭାବରେ ରେଡ୍ କରୁଛନ୍ତି। ତେବେ କୁହାଯାଇ ପାରିବ ଆଗକୁ ମଧ୍ୟ ଏ ବ୍ରାଉନ ସୁଗାର ସଂଖ୍ୟା ବଢିପାରେ।
ନିହାତି ରୂପେ ସୌଭାଗ୍ୟ, ଯଦି ଦେଖାଯିବ ବର୍ତ୍ତମାନ ସମୟରେ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ଏହି ବ୍ରାଉନ୍ ସୁଗାରକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଅନେକ ଅଘଟଣ ମଧ୍ୟ ଘଟୁଛି, ଆପଣ ଜାଣିଥିବେ। ତେବେ କେମିତି ସେମାନଙ୍କୁ ଏହି ବ୍ରାଉନ୍ ସୁଗାରରୁ ନିବୃତ୍ତ ରଖାଯାଇପାରିବ, ଦୂରେଇ ରଖାଯାଇପାରିବ, ସେ ଦିଗରେ କିଛି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି?
ये यहाँ पर କେତେ ସିଜ୍ ହେଲା ସାର୍?
ଦେଖନ୍ତୁ, ଯେହେତୁ ଯୁବପିଢି ମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ଏବଂ ସେମାନେ ନିଶା ଖାଉଛନ୍ତି, ସେଥିପାଇଁ ଏଇ ବସ୍ତି ଗୁଡିକ ଭିତରେ ବେଧଡ଼କ ଭାବରେ ଏଇ ବ୍ରାଉନ ସୁଗାର ବେପାର କରାଯାଉଛି। ତେବେ ଏଇ ବ୍ରାଉନ ସୁଗାର ବେପାରକୁ ରୋକିବା ପାଇଁ ହିଁ କେବଳ ଗୋଟେ ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଥିଲା। ତେବେ ଫ୍ଲାଇଂ ସ୍କ୍ୱାଡକୁ ବାଦ ଦେଲେ ଯୋଉ ଗୁଇନ୍ଦା ବିଭାଗ ରହିଛି, ଯୋଉ ଗୁଇନ୍ଦା ରହିଛି, କେନ୍ଦ୍ରାଞ୍ଚଳ ଅବକାରୀର ଗୁଇନ୍ଦା ବିଭାଗ ରହିଛି, ସେମାନେ ଭାବରେ ରେଡ୍ କରିଛନ୍ତି। ଏବଂ ତେବେ କୁହାଯାଇ ପାରିବ ଯଦି ଭେଣ୍ଡର ମାନଙ୍କ ପାଖରୁ ଭେଣ୍ଡର ମାନଙ୍କୁ ଗିରଫ କରାଯିବ, ଭେଣ୍ଡର ମାନଙ୍କ ପାଖରୁ ସମସ୍ତ ଭେଣ୍ଡର ମାନେ ଯୋଉ ଜାଗାରୁ ବ୍ରାଉନ ସୁଗାର ଆଣୁଛନ୍ତି ସେଠି ଯଦି ଜବତ କରାଯାଇ ପାରିବ, ତେବେ ନିଶ୍ଚିତ ଭାବରେ ଏ ଯୋଉ ଯୁବପିଢି ମାନେ ନିଶାଗ୍ରସ୍ତ ଅଛନ୍ତି ତାକୁ ରୋକାଯାଇ ପାରିବ।
ये यहाँ पर କେତେ ସିଜ୍ ହେଲା ସାର୍?
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଏକକାଳୀନ ଚାରୋଟି ଟିମ୍ର ଚଢ଼ାଉ କରାଯାଇଛି ଏବଂ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି ହଳଦୀ ପଡ଼ିଆରୁ, ଯାହା ସୂଚନା ଆସୁଛି, ଏବଂ ଏଥିରେ ସମ୍ପୃକ୍ତ ଥିବା ଯିଏ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ये यहाँ पर କେତେ ସିଜ୍ ହେଲା ସାର୍?